ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଭିଟାମିନ୍ର ଉତ୍ସ ଓ ଭିଟାମିନ୍ ଅଭାବଜନିତ ରୋଗ ଓ ଏହାର ଲକ୍ଷଣ ଗୁଡ଼ିକ ଜାଣିବା ପାଇଁ ଆମ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସୁନ୍ଦର ଉପସ୍ଥାପନା କରାଯାଇଥିଲା। ଚାଲନ୍ତୁ ଆମେ ଦେଖିବା କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଥାଏ ଏବଂ ସେଇ ଖାଦ୍ୟ ଅଭାବରେ ଆମକୁ କେଉଁ କେଉଁ ରୋଗ ହୋଇଥାଏ ଏବଂ ଏହାର ଲକ୍ଷଣ କ'ଣ ହୋଇପାରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ହେଉଛି ଭିଟାମିନ୍ ଏ। ମୁଁ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରେ ଥାଏ। ମୋ ଅଭାବରୁ ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଚର୍ମ ଶୁଖିଲା ରହେ। କାଠବ୍ରଣ ବାହାରେ।
ମୁଁ ହେଉଛି ଭିଟାମିନ୍ ବି। ମୁଁ ଅକଣ୍ଡିଆ, ଢେଙ୍କିକୁଟା ଚାଉଳ, ଚକଡ଼ା ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀରରେ ଥାଏ। ମୋ ଅଭାବରେ ବେରି ବେରି ରୋଗ ହୁଏ। ପାଟିର କଳ ଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲି ଯିବା, ଝିମ୍ ଝିମ୍ ଲାଗିବା, ତଳି ପାଦରେ ଛୁଞ୍ଚି ଫୋଡ଼ିବା ପରି ଲାଗେ।
ମୁଁ ହେଉଛି ଭିଟାମିନ୍ ସି। ମୁଁ କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରେ ଥାଏ। ମୋ ଅଭାବରେ ସ୍କର୍ଭି ରୋଗ ହୁଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ଘା ଶୀଘ୍ର ଶୁଖେ ନାହିଁ।
ମୁଁ ହେଉଛି ଭିଟାମିନ୍ ଡି। ମୁଁ ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ୍ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣରେ ଥାଏ। ମୋ ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୁଏ। ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ।
ମୁଁ ହେଉଛି ଭିଟାମିନ୍ ଇ। ମୁଁ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳରେ ରହିଥାଏ। ମୋ ଅଭାବରେ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ।
ମୁଁ ହେଉଛି ଭିଟାମିନ୍ କେ। ମୁଁ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରେ ଥାଏ। ମୋ ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ।